ରେଳ ଧାରଣାରେ ପଡ଼ିଛି ଯୁବତୀଙ୍କ ମୃତଦେହ। ମୁଣ୍ଡରୁ ଅଲଗା ହୋଇଯାଇଛି ଗଣ୍ଡି। ବିଭତ୍ସ ଭାବରେ ପଡ଼ିଛି ଶବଟି। ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଥିବା ଖୁଜେନପାଲି ରେଲୱେ ଫାଟକଠାରେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ରେଳ ଧାରଣାରେ ଶବ ପଡ଼ିଥିବା ବେଳେ ନିକଟରେ ଏକ ସୁଇଫ୍ଟ ଡିଜାୟାର କାର୍ ଥୁଆ ହୋଇଛି। ମୃତ ଯୁବତୀ ଜଣକ ବଲାଙ୍ଗୀର ତାଲପାଲି ପଡ଼ାର ସାରିକା ସାଏ ବୋଲି ଚର୍ଚ୍ଚା ହେଉଛି। ଯୁବତୀ ଜଣକ ଟ୍ରେନ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି, ଜଣାପଡ଼ିନାହିଁ। ବଲାଙ୍ଗୀର ଜିଆରପି ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ଲୋକ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଅନ୍ୟପକ୍ଷେ ଶବ ବ୍ୟବଚ୍ଛେଦ ପାଇଁ ଶବ ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ତାହା ସମୟ କହିବ। ବଲାଙ୍ଗୀରରୁ ସାନୁସ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।